सुबह सुबह किसका चेहरा देखा था, आज दिन अच्छा नहीं बीता। चेहरा देखना मतलब सुबह मन ने सबसे पहले किसको याद किया। परिवार को गुड मॉर्निंग करने से पहले, सोशल मीडिया पर गुड मॉर्निंग करने से पहले, सबसे पहले परमात्मा को नमन करें। सुबह का पहला संकल्प, गुड मॉर्निंग बाबा। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିବେ ମୋ ଚ୍ୟାନେଲ୍ ଗ୍ରୋ ହେବା ପାଇଁ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ତ ଏବେ ଫ୍ରେଶ୍ ହେଇକି ଆସିଗଲିଣି। ଆପଣମାନଙ୍କୁ ଗୋଟେ ମୁଁ ଟ୍ରିକ୍ ବତେଇବି, ମାନେ ମୁଁ ଯେଉଁଟା ଆପ୍ଲାଏ କରେ। ଆପଣମାନେ ଦେଖିଥିବେ ଶାଢ଼ୀରେ କ୍ଲିପ୍ ଲଗେଇଲା ବେଳେ ଆପଣଙ୍କର ସେଫ୍ଟି ପିନ୍ରେ ଆପଣଙ୍କର ବ୍ଲାଉଜ୍, ମାନେ ବ୍ଲାଉଜ୍ ଚିରି ଯାଇଥିବ, ଶାଢ଼ୀ ଚିରି ଯାଇଥିବ, ଏତେ ଏତେ। ଆପଣମାନେ ଏଇ ଟ୍ରିକ୍ଟା ଆପ୍ଲାଏ କରିବେ, ଦେଖିବେ ଜମାରୁ ହେବନି, ମାନେ ଚିରିବନି। ମାନେ ଆପଣଙ୍କର ସେଫ୍ଟି ପିନ୍ରେ ଗୋଟେ ଯେଉଁ ଆପଣଙ୍କର ମାଳି ଛିଡ଼ିଯାଏନି, ବେକରେ ସବୁ ପକାନ୍ତି, ଯେଉଁ ମାଳି ଛିଡ଼ିଯାଏ, ସେଇ ମାଳିଟାକୁ ଗୋଟେ ପସେଇଦେବେ। ଦେଖାଉଛି ମୁଁ କେମିତି କରିଛି। ଗୋଟେ ମାଳି ନେଇଯିବେ, ମାଳିରେ ଏ ଯେଉଁ କଣା ଅଛି, କଣାରେ ଏମିତି ଲଗେଇଦେବେ। ସେଫ୍ଟି ପିନ୍ଟାକୁ ଲଗେଇକି ଆପଣ ଏଇଟାରେ ଶାଢ଼ୀରେ ଦେଖନ୍ତୁ, ମୁଁ ସେମିତି କରିକି ଲଗେଇଛି। ଏଇଟା ଟିକେ ବି ଦେଖିବେ ନା ଶାଢ଼ୀ ବେଶୀ ଚିରିଥିବ ନା ବ୍ଲାଉଜ୍ ଏଡ଼େ ଏଡ଼େ କଣା ହେଇଯାଏ, କିଛି ହେବନି। ଯାଉଛି ସେଠି ଦିଦି ଡାକୁଛନ୍ତି, ଫୁଲ ତୋଳିଛନ୍ତି, ସେ ଆଣିବା ପାଇଁ ଯାଉଛି। ଏଠି ଆମର ବେଶୀ ତ ଫ୍ୟାମିଲି କେହି ରୁହନ୍ତିନି। ଫ୍ୟାମିଲି ରୁହନ୍ତିନି ମାନେ ଘର ଅଛି, ଘର ତଥାପି ହେଇଗଲାଣି ଆମର ଆମ ପାଖାପାଖି ଯେତିକି 1, 2, 3, 4, 5, ଫାଇଭଟା, ମାନେ ପାଞ୍ଚ ଛଅଟା ହେବ ଏମିତି ଘର ହେଇଛି ପାଖର, କିନ୍ତୁ ଫ୍ୟାମିଲି ନାହାନ୍ତି। ଫ୍ୟାମିଲି ମାନେ ଆମେ ଯାହା ଗୋଟେ ଅଛୁ, ଆଉ ସେ ଦିଦି ଘର ଯାଉଛନ୍ତି, ଆମେ ଦୁଇ ଜଣ ଯାଉଛୁ। ଆଉ ତାଙ୍କ ବାଡ଼ିରେ ପ୍ରବଳ ଫୁଲ, ଆଉ ତାଙ୍କ ଫୁଲ ସିଏ ଭଲ ପାଆନ୍ତି ବୋଧେ ଫୁଲ ତୋଳିକି ଦେବା ପାଇଁ। ପାଖର ଯେ ସବୁ ଅଛନ୍ତି ତାଙ୍କୁ ଦିଅନ୍ତି। ମାନେ ପାଖରେ ଅଛନ୍ତି ମାନେ ଫ୍ୟାମିଲି ତ ନାହାନ୍ତି, ଭିତରକୁ ଅଛି ଗୋଟେ ଗାଁ, ଗାଁ ପାଖରେ ଲୋକମାନେ ଯେଉଁ ଯାଆନ୍ତି ତାଙ୍କର ଚିହ୍ନା ହେଇଯାଇଛନ୍ତି, ତାଙ୍କୁ ଦୁଇଟା ଦୁଇଟା ତୋଳିକି ଦିଅନ୍ତି। ଆଉ ମୁଁ ଆଣେନି ବୋଲି ତାଙ୍କର ଭାରି ମନ କଷ୍ଟ। ମୋ ଝିଅ ତ ଯାଇଛି ଆଣିବା ପାଇଁ ଫୁଲ ନେଇକି। ଆଣ୍ଟି କ'ଣ କହିଲେ ଲୋ ମା? ଦେଲେ ଦେଖି କେତେ ଫୁଲ ଦେଇଛନ୍ତି ସେ ଦିଦିର। ତାଙ୍କ ଘରୁ ଆମେ ଫୁଲ ନ ଆଣିଲା ଦିଦି ମନ ଦୁଃଖ କରୁଛନ୍ତି। ସେଇ ଯେ ସିଏ ତୋଳିକି ନିଜେ ଦିଅନ୍ତି ଫୁଲ। ହଉ ଯା ମା, ରଖିଦେବୁ ଯା। ସାର୍ ଏବେ ବାହାରିଲେ ଅଫିସ୍। ଟାଇମ୍ ଏବେ ହେବ ଆମର 9ଟା ହେଇଗଲାଣି। ସାର୍ ତାଙ୍କର ଚାଲିଲେ। ଯେଉଁ ଯାଇଥିଲ ଅଟୋ ଛୁଆମାନଙ୍କର ସ୍କୁଲର ଠିକ୍ କରିବା ପାଇଁ, କରିକି କରିସାରିଲ?
ଆଜି ପା ଭୋଟ, ଆଜି ଭୋଟ, ସେମାନେ ଆସିବେନି, କାଲିକି ଆସିବେ। ସେଠି କଥା ହେଇକି ଆସିଛି।
ସାର୍ ସେଠି ବ୍ୟସ୍ତ ହେଉଥିବେ, କହିବେ କାହିଁ ଛୁଆମାନଙ୍କୁ ପଠଉନାହାନ୍ତି।
ନା ନା, ସିଏ କାଲି ଆସିଲେ। ଦି ଜଣ ଅଛନ୍ତି, ଯିଏ ହଉ ଜଣେ।
କାରଣ ମ୍ୟାଡ଼ାମ୍ ବି ଦେଖୁଛନ୍ତି ନା ଭିଡ଼ିଓ ଆମର, ମ୍ୟାଡ଼ାମ୍ ଜାଣିନେବେ, ଅନୁପମା ମ୍ୟାଡ଼ାମ୍।
ନା, ସିଏ କାଲି ଗଲେ।
ହଉ ହଉ। ଆମର ଟିକେ ଅଟୋ ମାନେ ଖୋଜିବା ପାଇଁ ବହୁତ ହଇରାଣ ହେଉଛି। ହଇରାଣ ମାନେ କ'ଣ, ଯେକୌଣସି ଅଟୋ ମିଳିବେନି, ମିଳିବେ, କିନ୍ତୁ ଏପଟ ସାଇଡ଼୍ ନୁହଁ, ଏପଟ ସାଇଡ଼୍ ନୁହଁ। ସେ ମାନେ ସ୍କୁଲଟା ଆମର ସିଆଡ଼େ ଟିକେ ଦୂର ହେଇଯାଉଛି ଆମ ଘର ପାଖରୁ। ଯେତେବେଳେ ଥିଲୁ ସେପଟର ଛୁଆଙ୍କୁ ଦେଇ ଦେଇଥିଲୁ, ସେ ସ୍କୁଲରେ ଦେଇଥିଲୁ, ପାଖ ହେଉଥିଲା। ଆଉ ଏବେ ଇଆଡ଼େ ପଳେଇ ଆସିଲୁଣି, ଆଉ ଟିକେ ଦୂର ହେଉଛି, ସେଥିପାଇଁ ଅଟୋ ଠିକ୍ କରାହେଉଛି। ଦେଖାଯାଉ କେଉଁ ଦିନ ଆମର ଅଟୋ ଠିକ୍ ହେଉଛି। ତା ପାପା କହୁଛନ୍ତି ଯେ ମୁଁ ନେଇକି ଛାଡ଼ିଦେବି, ତୁମେ ଯାଇକି ଅଟୋବାଲା ସହିତ ଯାଇକି ଛୁଆ ଦୁଇଟାଙ୍କୁ ନେଇ ଆସିବ। ପର୍ସନାଲ୍ ଅଟୋ ମାନେ ପର୍ସନାଲ୍ ଛଡ଼ା ହେବ। ତା ପାପାର ଟିକେ ଇଏ ଲାଗୁଛି ଯେ ଛୁଆମାନେ ଦୁଇ ଜଣଙ୍କୁ ଛାଡ଼ିବା ଏକା, ଆଜିକାଲି ତ ସିଚୁଏସନ୍ ଦେଖୁଛନ୍ତି। ସେ କହୁଛନ୍ତି ତୁମେ ଅଟୋର ଯାଇକି ତାଙ୍କ ସହିତ ଛୁଆଙ୍କୁ ଦୁଇ ଜଣଙ୍କୁ ନେଇକି ଆସିବ। ଦେଖାଯାଉ କେଉଁ ଅଟୋ ଠିକ୍ ହେଉଛି। ଦୁଇଟା ଅଟୋ ଏଠି ବୁଝା ହେଇଛି। ଜଣେ କହୁଛି ଯେ ସେ ବାଲିଆ ସାଇଡ଼୍ରୁ ଆସୁଛି, ସେ ସ୍କୁଲ ପାଖରୁ। ଆଉ ଜଣେ ସେ ତ ଆଜି ଆମର ଏପଟର ଇଲେକ୍ସନ୍ ଅଛି, ଇଲେକ୍ସନ୍ ଡ୍ୟୁଟିର ସେ ଅଟୋ ଭାଇନା ଅଛନ୍ତି। ଦେଖାଯାଉ କେବେ କ'ଣ ଠିକ୍ ହେଉଛି, ଯାଉଛନ୍ତି କେଉଁଦିନ ଛୁଆ ସ୍କୁଲ। ଆପଣମାନଙ୍କ ପାଖରେ ତ ମୁଁ ସବୁ କିଛି ସେୟାର କରୁଛି। ଛୁଆମାନଙ୍କର ମୋର ସ୍କୁଲ ଡ୍ରେସ୍ ସବୁ ଛୋଟ ହେଇଯାଇଛି, ଯେଉଁଟାକି ଜୋତା ଫୋତା ବି ସବୁ ଛୋଟ।
ପୁଣି ଯିବା ମାର୍କେଟ, ସ୍କୁଲ ଡ୍ରେସ୍, ଛୁଆଙ୍କର ଜୋତା ଫୋତା ସବୁ ଆସିବ ଏମିତି। ଆଉ ହଉ, ମୁଁ ଯାଏ, ସାର୍ ତ ଗଲେ, ମୁଁ ଯାଏ ଭିତରକୁ, ଛୁଆଙ୍କ ପାଇଁ କ'ଣ ଟିକେ ଖାଇବା ବନେଇବି। ତା ପାପା ଯାହା ଖାଆନ୍ତି, ଛୁଆମାନେ ସେଇଆ ଖାଆନ୍ତିନି, ଏମିତି ହଇରାଣ କରନ୍ତି ମୋତେ। ତା ପାପା ତ ଅଫିସ୍ ପଳେଇଲେ, କିନ୍ତୁ ତା ପାପାର ଆଜି ମୁଁ ଭେଜିଟେବୁଲର ତରକାରୀ ମାନେ ବନେଇ ଦେଇଥିଲି। ଭେଜିଟେବୁଲ୍ ମାନେ ଆମର ଯେଉଁ ଇଏ ଡାଲି କରିଦେଇଥିଲି, ପ୍ଲସ୍ ଆମର ଯେଉଁ ଫୁଲକୋବି ଆଳୁ କଷା କରିଦେଇଥିଲି, ଆଉ ଟିକେ ଶାଗ କରିଦେଇଥିଲି। ପୁଅର ତ ସେଗୁଡ଼ା ଚାଲିବନି। ସେ ସବୁ ଉଠିଲେ ମାନେ ସକାଳୁ ସେ କହିବ ଯେ ମାମା, ମୁଁ ଏଟା ସେଟା ଖାଇବିନି, ତାର ରୁଟି ଭଜା ହେଲେ ହେଇଯିବ। ସେଥିପାଇଁ ଭଜା ଟିକେ ବସେଇ ନେଉଛି। ମୋର ଏବେ ଆଳୁ ଭଜା ରେଡ଼ି ହେଇଗଲାଣି, ରୁଟି ବି କରିସାରିଲିଣି, ଖାଲି ପିଲାମାନଙ୍କୁ ଖାଇବା ପାଇଁ ଦେବି। ମୁଁ ତ ଏବେ ପରିବା କାଟୁଛି। ସାର୍ ତ ଆମର ପଳେଇଲେ, ଦେଖିଲେ ଛୁଆ ଆମର ଖାଇ ଖୁଆ ସାରିଲେଣି। ଭାବିଛି ବନ୍ଧାକୋବିଟା କାଟିନେବି, ମଟର ଛୁଇଁ ଗାଜର ଦେଇକି ଗୋଟେ କରିଦେବି କଷା ଭଳିଆ। ଯେହେତୁ ଗୁରୁବାର ସାଧା ହେବ। ଟିକେ କାଟି କାଟି କରି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୋତେ ଜଣେ କମେଣ୍ଟରେ ଦେଇଥିଲେ, ଯେଉଁ ଆମର ସସ୍ମିତା ଭଉଣୀ, ଯେ ପୁଅ ସ୍କୁଲ ଯିବନି କହୁଛି, ଯେଉଁ ଏଇଟା ବହୁତ ବଦମାସ କରେ, ମୋତେ ଭାରି ହଇରାଣ କରେ। ପାଠ ଭଲ ପଢ଼େ, କିନ୍ତୁ ସ୍କୁଲ ଯିବନି କହିବ, ସ୍କୁଲ ଯିବନି। ତାକୁ ଆମେ ଦେଇଥିଲେ ପ୍ଲେର, ଆପଣଙ୍କର ଯେଉଁମାନେ ଭଦ୍ରକ ସାଇଡ଼୍ର ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ। ତାକୁ ଆମେ ଦେଇଥିଲୁ ଆମର ଆରଡ଼ି ଛକରେ ଗୋଟେ କିଡ଼ଜି ସ୍କୁଲ ଥିଲା, ପ୍ଲେ ସ୍କୁଲଟା, ସେଇଠି ଦେଇଥିଲୁ। ସେ ସାର୍ ବହୁତ ବଢ଼ିଆ, ମ୍ୟାଡ଼ାମ୍ ବହୁତ ବଢ଼ିଆ। ସାର୍ ଏମିତି ପ୍ରିନ୍ସିପାଲ୍ କିଏ ଦେଖିଛନ୍ତି ମାନେ କାଖେଇକି ନେଇଯିବା ଛୁଆଙ୍କୁ? ଗେଟ୍ ପାଖରୁ ଯାଇଥିବ, ସାର୍ ପୁରା କାଖେଇ ନେବେ ଆଉ ଏମିତି କରିକି ତାକୁ ଭିତରକୁ ନିଅନ୍ତି। ବହୁତ ହେଲା ତାକୁ ଭଲ ବି ପାଆନ୍ତି। ଆଉ ମା ସେ ଯିବ, ଏତେ ଜୋର ଭେଁ ପାଟିରେ ଚିଲେଇକି କାନ୍ଦିବ, କାନ୍ଦି ସାରିକି ଯିବ ଯିବ, ତଥାପି ତାକୁ ବୁଝେଇ ବାଝେଇକି ଯାଅ। ମୁଁ ବହୁତ ହଇରାଣ ହେଇଛି ସ୍କୁଲ ଗଲାବେଳେ। ସେ ସ୍କୁଲର ମୋର ଝିଅର ଜମା କାନ୍ଦ ନାହିଁ, ଝିଅ ଜମା କାନ୍ଦେନି, ସେ ଯିବ ସିଧା ବସିବ। କିନ୍ତୁ ପୁଅଟା ମୋର ସ୍କୁଲ ଯିବ ମାନେ କାନ୍ଦିବ, କାନ୍ଦିବ, ଆଉ ସେଠି କାନ୍ଦିବ। ମୁଁ ରୁହେ ତାରି ପାଇଁ। ମୁଁ ସେ ସାର୍ ମୋତେ କୁହନ୍ତି, ମ୍ୟାଡ଼ାମ୍ ଆପଣ ରୁହନ୍ତୁ, ଆଉ ବରଂ ତା ପାଖରେ ନ ରହିକି ଆପଣ ଆଉ ଗୋଟେ ରୁମ୍ରେ ବସନ୍ତୁ, କିନ୍ତୁ ରହିଥାନ୍ତୁ। ମୁଁ ରହିଥାଏ, କିନ୍ତୁ ସିଏ ତ ଜାଣିନଥାଏ ନା ମୁଁ ରହିଥାଏ ବୋଲି। ସେ ଯିବ, କ୍ଲାସ୍କୁ ଯିବ, ତାକୁ ମ୍ୟାଡ଼ାମ୍ ମାନେ ବି ବହୁତ ଭଲ ପାଆନ୍ତି। ଟିକେ ଆମର ଟିକେ ସେ ହେଲ୍ଦି ବୋଲି ତା ସହିତ ଲାଗିଥିବେ, କ୍ୟୁଟ୍ଟା କ୍ୟୁଟ୍ଟା କହି ଗେଲ କରୁଥିବେ, ଏମିତି ତାକୁ ଭଲ ପାଆନ୍ତି। ସେ ଯିବ, ଏମିତି କାନ୍ଦିବ, କାନ୍ଦିକି ସେ ମ୍ୟାଡ଼ାମଙ୍କ ଉପରେ ଥରେ ବାନ୍ତି କରିଦେଲା ପୁରା। ମୁଁ ମୋ ମନଟା ଭାରି କଷ୍ଟ ହେଲା। ସେ ମ୍ୟାଡ଼ାମଟା ବହୁତ ବଢ଼ିଆ ମ୍ୟାଡ଼ାମ୍, ସେ ସସ୍ମିତା ମ୍ୟାଡ଼ାମ୍, ସେ କିଡ଼ଜି ସ୍କୁଲ ପଢ଼ଉଥିଲେ। ଏବେ ତାଙ୍କର ମ୍ୟାରେଜ୍ ହେଇଗଲାଣି, ତାଙ୍କ ଝିଅ ବି ହେଲାଣି। ମୁଁ ତ ଫେସବୁକ୍ରୁ ତାଙ୍କୁ ଦେଖୁଛି, ଭଲ ଭଲ ଫଟୋ ଫଟୋ ଛାଡ଼ିଥାନ୍ତି। ସେ ମ୍ୟାଡ଼ାମଟା ବହୁତ ବଢ଼ିଆ। ସେ ତାଙ୍କ ଉପରେ କରିଦେଲା, ସେଠୁ ବାନ୍ତି ଯେଉଁ କରିଦେଲା, ସେ ମ୍ୟାଡ଼ାମ୍ କିଛି ଟିକେ ବି ରାଗିଲେନି। କହିଲେ, ହଉ କ'ଣ ହେଲା, ହଉ ଛୁଆଟା କରିବେନି, ଏମିତି କହିକି ମା ପାଖର ତାଙ୍କର ଘର, କିନ୍ତୁ ଘରକୁ ଗଲେନି। ତାଙ୍କ ସେ କେୟାର ଟେକରଙ୍କୁ ପଠେଇଲେ ଡ୍ରେସ୍ ଆଣିବା ପାଇଁ, ଆଣିକି ଡ୍ରେସ୍ ଚେଞ୍ଜ କରିଦେଲେ ସ୍କୁଲରେ। କିନ୍ତୁ ମାନେ ଏତେ ସୁନ୍ଦର ମ୍ୟାଡ଼ାମ୍, ତାକୁ ଏତେ ଭଲ ପାଆନ୍ତି, କିନ୍ତୁ ସେ ଦେଖିଲା ବେଳକୁ ସବୁବେଳେ ମାନେ କାନ୍ଦିବ। ଏପଟରୁ ଯେଉଁ ଦେଇଛି, ଆମେ ଏବେ ସ୍କୁଲରେ ପଢ଼ୁଛି, ଏବେ ତ ସେ ୱାନ୍ କ୍ଲାସ୍ ହେଇଥିଲା, ସେ ତାପରେ ତ ଆମର ବନ୍ଦ ହେଇଗଲା କରୋନା ପାଇଁ। କିନ୍ତୁ ସେ ୱାନ୍ କ୍ଲାସ୍ ସେଠି ପଢ଼ିଛି, ମାନେ ୱାନ୍ କ୍ଲାସ୍ଟା ଯାଇଛି। ସେଠି ପଢ଼ିଥିଲା, ଆମର ପ୍ଲେ ପଢ଼ିଥିଲା, ପ୍ଲସ୍ ଆମର କେଜି ୱାନ୍, ପ୍ଲେ ପରେ ନର୍ସରୀ ପଢ଼ିକି କେଜି ୱାନ୍ ପରେ ଆମେ ପଳେଇ ଆସିଥିଲେ, ଟ୍ରାନ୍ସଫର୍ ହେଇଗଲା ସାର୍ଙ୍କର। ଆଉ ସେ ମୁଁ ଭାବିଲି ବନ୍ଦ ହେଇଗଲା। ସେ ହେଲା ଯେଉଁ କ'ଣ କହିଲେ ଏମିତି। ଆଉ ଏଠି ବି ଆସିଲେ ସେ ଏମିତି ଭାଁ ପେଟି ମେଲିବ ଆଉ ଏମିତି। କିନ୍ତୁ ସେଇଠି ଗୋଟେ ମ୍ୟାଡ଼ାମଟେ ଅଛନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ତ ବେଶୀ ମ୍ୟାଡ଼ାମମାନଙ୍କ ସହିତ ମିଶି ନାହିଁ, ଅଳ୍ପ, କିନ୍ତୁ ଗୋଟେ ମ୍ୟାଡ଼ାମ୍ ସେ ସ୍କୁଲରୁ ଆସୁଥିଲେ ପଢ଼େଇବା ପାଇଁ, ସେ ମ୍ୟାଡ଼ାମକୁ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଏବେ ମିସ୍ କରୁଛି ବହୁତ। ଆଉ ସେ ବି ମ୍ୟାଡ଼ାମ୍ ତ କହୁଥିଲେ ମୋର ଭିଡ଼ିଓ ଦେଖୁଛନ୍ତି ବୋଲି ମୋତେ କମେଣ୍ଟରେ ଲେଖିଥିଲେ। ଆଉ ଯଦି ଦେଖୁଥିବେ, କିନ୍ତୁ ମୁଁ ସେ ମ୍ୟାଡ଼ାମକୁ ବହୁତ ମିସ୍ କରୁଛି। ଆଉ ଏମିତି ସେ ମ୍ୟାଡ଼ାମଟା ବହୁତ ମାନେ ବଢ଼ିଆ, ମିଶିଯାଆନ୍ତି ଘର ଲୋକ ଭଳିଆ, ମୋତେ ଭଲ ଲାଗେ। ଆଉ ସେ ମ୍ୟାଡ଼ାମ୍ ସେମିତି କହିବେ, ମୁଁ ଯାଇକି ପହଞ୍ଚିବ, ଭାଁ ପାଟି ମେଲେ ଆଉ ବନେଇଲେ ୟାର ବହୁତ ଝାଳ ବାହାରେ। ଝାଳ ମାନେ ପ୍ରେୟାର କ୍ଲାସ୍ ତାଙ୍କର ଆରମ୍ଭ ହେଇଥିବ, ପ୍ରେୟାର କ୍ଲାସ୍ର ପ୍ରେୟାର ଯେ ଅଳ୍ପ ସମୟ ମିଳିବ, ସେ ପୁରା ଓଦା ହେଇକି ଗୋଟା ପୁରା ଏମିତି ହଇରାଣ କରେ ମୋତେ ବହୁତ। ସେ ସ୍କୁଲ ଯାଏନି ତ ମୁଁ ଭାବେ ଗୋଟେ କ'ଣ ଗୋଟେ ବଡ଼ କାମ ହେଉଛି। ମୋ ଝିଅର କୌଣସି ପ୍ରୋବ୍ଲେମ୍ ନାହିଁ। ଝିଅ ଆଗରୁ ଟିକେ ଅତାଡ଼ି କରୁଥିଲା ଉଠିଲା ବେଳେ, ତା ପାପା ଟିକେ କାଖେଇକି ବ୍ରସ୍ ଫ୍ରସ୍ କରିକି ତାକୁ ବୁଝେଇଦେଲେ ସେ ବୁଝିଯାଏ, ଡ୍ରେସ୍ ପିନ୍ଧେ। ଅଳ୍ପ ଅତାଡ଼ି କରୁଛି, କିନ୍ତୁ ସ୍କୁଲ ଗଲେ ସ୍କୁଲ ଦ୍ୱାର ଯାଇକି କାନ୍ଦା କଟା ସେସବୁ କରେନି। କିନ୍ତୁ ମୋ ପୁଅ ସ୍କୁଲ ଯିବା ପାଇଁ ମୋତେ ପୁରା ହଇରାଣ କରିଦିଏ। ହଁ, ମୁଁ ତାହେଲେ ପରିବା କାଟି ସାରେ, ନହେଲେ ଗପୁଥିବି। ମୁଁ ଡାଲି ଉପରୁ ଏଗୁଡ଼ା ସବୁ ବାହାର କରିଦିଏ। ଦେଖିବେ ଆପଣମାନେ, ଏଗୁଡ଼ା ସବୁ ବାହାର କରିଦେବେ ତା ଉପର ଏଇଟା, ଦେଖିବେ ଆପଣଙ୍କର ଡାଲିଟା ବଢ଼ିଆ ଲାଗିବ।
ତା ଉପରେ ଯେଉଁ ବସିଥାଏନି, ମାନେ ଥରେ ଗୋଟେ ଫୁଟା ପରେ ଯେଉଁ ବସିଯାଏନି, ସେଇଟା। ବହୁତ ଜଣ ତ ଡାଲି ବସଉଥିବେ ପ୍ରେସର କୁକର୍ରେ, କିନ୍ତୁ ମୋତେ ପ୍ରେସର କୁକର୍ରେ ବସେଇଲେ ଡାଲି ଭଲ ଲାଗେନି।
ରୋଷେଇ ସରିଗଲାଣି କି?
ନା ଲୋ ମା, ସରିନାହିଁ। ଏଇଠି ବନ୍ଧାକୋବିଟାକୁ ପା କରୁଛି ମସଲା ଦେଇକି। ବନ୍ଧାକୋବି, ଆମର ମଟର ମଞ୍ଜି ଆଉ ଟମାଟୋ, କଞ୍ଚା ଲଙ୍କା, ମସଲା ସବୁ ଦେଇକି କରିଦେଇଛି କଷା। ଏଠି ଭାତ ବସେଇଛି। ଏଠି ମୋର ଡାଲି ହେଇଗଲାଣି ଡାଲିଟା, ଆଉ ଗୋଟେ ଭଜା ବି କରିନେଇଛି। ଏତିକି କରୁଛି ଆଉ କରିସାରେ। ତତେ କ'ଣ ଭୋକ କଲାଣି କି?
ନା।
ହଁ, ମୁଁ କରିସାରେ। ଏବେ ମୋର ବନ୍ଧାକୋବି ମସଲା ଦେଇକି ହେଇଗଲାଣି, ରେଡ଼ି ହେଇଗଲାଣି। ମୋ ପିଲା ତ ଦେଖିଲେ କେମିତି ସେ ପଚାରିଲାଣି, ତାକୁ ଭୋକ ଲାଗିଲାଣି ବୋଧେ। ରୁଟି ଭଜା ଖାଇଥିଲା, ଭୋକ ଲାଗିଲାଣି ବୋଧେ। ଆଉ ମୋର ତ ରେଡ଼ି ହେଇଗଲାଣି। ଟାଇମ୍ ଆସିକି 6ଟା ବାଜିଲାଣି, 6ଟା ବାଜିଲାଣି। ଆମେ ରେଡ଼ି ହେଇସାରିଛୁ, ଆମେ ଟିକେ ଯାଉଛୁ। ମୁଁ ଆପଣମାନଙ୍କୁ ଜଣାଇଥିଲି ପିଲାମାନଙ୍କର ଡ୍ରେସ୍ ସବୁ ଛୋଟ ହେଇଯାଇଲାଣି, ମାନେ ସ୍କୁଲ ଡ୍ରେସ୍ଟା। ଆଉ ସ୍କୁଲ ଡ୍ରେସ୍ ଆଣିବା ପାଇଁ ଆମେ ଯାଉଛୁ ମାର୍କେଟ ଏବେ। ତ ଏବେ ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଛୁ, କିନ୍ତୁ ଡ୍ରେସ୍ ଭାଇନା ନାହାନ୍ତି ନା, ଆସିନାହାନ୍ତି। ଆମେ ଏଇଠି ଅପେକ୍ଷା କରିଛୁ। ମାର୍କେଟରେ ପହଞ୍ଚି ଯାଇଛୁ, ଡ୍ରେସ୍ ଦୋକାନ ସାମ୍ନାରେ। କେତେବେଳେ ଆସୁଛନ୍ତି ଦେଖାଯାଉ। ଭାଇନା ଏବେ ଖୋଜୁଛନ୍ତି ଛୁଆଙ୍କର ସ୍କୁଲ ଡ୍ରେସ୍। ଆଖିରେ ପଡ଼ିଛି ନା? କିଛି ପଡ଼ିନାହିଁ। ଏଠି ଭାଇନା ଆପଣଙ୍କର କେଉଁ କେଉଁ ସ୍କୁଲ ଛୁଆମାନଙ୍କର ଡ୍ରେସ୍ ମିଳେ? 180ଟା।
180ଟା।
ଆଚ୍ଛା।
କଳା ଗୁଡ଼ା ରହିକି ଡଷ୍ଟିଂ ହେଇଯାଇଛି। ମୋ ଆଙ୍ଗୁଳି ଦାଗ ଆଗେ।
ବୁଲି ପଡ଼, ବୁଲି।
ଏବେ ଗ୍ରୋସରୀ ଆଇଟମ୍ ନିଆ ହେଉଛି। ହଁ, ସବୁ ନେବା, ଯାହା ଅଛି ଅଙ୍କଲ ପାଖରେ ସବୁ ନେଇଯିବା।
ନେଇକି ପଳେଇ, ଏଇଟା ନେଇକି ଯାଇଥିଲୁ ନା କଣ?
ମୋବାଇଲ ଧୋଇଲା କିଏ ଧରୁଛି?
ସେଇ ଆଣିକି ଦେଇଛି।
ଧୋଇଆ। ଏଇଟା ମୋ ସାନ ଭଉଣୀର ପୁଅ, ଛୋଟଟା, ସମସ୍ତଙ୍କ ଠାରୁ ସେ ସାନ। ତାର ଏବେ ରାଜ ଚାଲିଛି। ଆଉ ଏମାନେ ସବୁ ତ ବଡ଼ ହେଇଗଲେଣି ଆମର ସବୁ, ତାର କିନ୍ତୁ ରାଜ ଚାଲିଛି ଏବେ। ଏବେ ଆମେ ତ ଅଛେ ସାନ ଭଉଣୀ ଘରେ, ଆସିଥିଲୁ ଡ୍ରେସ୍ ନେବା ପାଇଁ। ଏବେ ଟିକେ ବୁଲି, ମାନେ ତା ଘର ଏଇଠି ପାଖରେ ତ, ମୁଁ କେବେ ଆସିପାରୁନି ବୋଲି ତା ମନ କଷ୍ଟ। ଆଉ ଟିକେ ତା ଘରେ ଟିକେ ବୁଲି ଯାଇକି ପଳେଇବା ଘରକୁ। ମୋ ପାଖକୁ ଜମା ଆସୁନି, କିନ୍ତୁ କଥା କହୁଛି। ଏଇ ଏଇ, ଅନେଇଲୁ ୟୁବି, କିଏ ଏଇଟା? ଏଇଟା କିଏ? ହେଁ, ପାଗଲା କାହିଁକି ମୋ ଛୁନା କାହିଁକି ଛି ମୋ ଭଉଣୀ ଘରେ। ଆଉ ଏଟା କିଏ ଦେଖିଲା? ଏଟା ଭାଇ। ଏଟା କ'ଣ କହୁଛି ତୁମେ? ଟିକେ ହାଇ କହିଦିଅନି, ଟିକେ ଧନ ଧନ, ଟିକେ ହାଇ କହିଦିଅନି। ହାଇ ସୁନା, ସୁନା କହ ହାଇ। ହେଁ ସୁନା, କହୁନୁ, ସୁନା କହ। ହେଇଲୋ, ତାକୁ କହୁଛି ଠାଇ କହୁନାହିଁ। ଆମେ ପଳେଇ ଯାଉଛୁ। ଦେଖନ୍ତୁ କେମିତି ତା ପୁଅ ହଉଛି, କାନ୍ଦୁଛି, କହୁଛି ଯାଉନି। ହଉ, ମୁଁ ଆସେ। ସେ ଛାଡ଼ିବନି ଆଜି। ଦେଖନ୍ତୁ ତାର ଘର। ସେ ତ କିନ୍ତୁ ରେଣ୍ଟରେ ଅଛି, ତାର ଘର ତିଆରି ହେଉଛି। ଓ ହଁ, ଟାଟା। ହଁ, ଆସିବି, ଆସିବି ଆଉ ଥରେ। ଚାଲ, କାନ୍ଦୁଛି। ଆମେ ପଳେଇ ଆସିଲୁ। ହଁ, ରବିବାର ଦିନ ଆସିବା ଆଉ। ତାଙ୍କର ଏଠି କେଡ଼େ ସୁନ୍ଦର ଗଣେଶ ଠାକୁର ଗୋଟେ ରଖିଛନ୍ତି ଗନୁ ପାପା। ଏବେ ଆସିକି ଘରେ ପହଞ୍ଚିଗଲୁଣି, କିନ୍ତୁ ସ୍କୁଲ ଡ୍ରେସ୍ ପାଇଲୁ। ଇଲେକ୍ସନ୍ ଏଠି ଏପଟରେ ଆଜି ଆମର ଇଲେକ୍ସନ୍ ଥିଲା ତ, ଇଲେକ୍ସନ୍ ପାଇଁ ଅଧେ ଦୋକାନ ବନ୍ଦ ତ ଅଧେ ଖୋଲା। ଆଉ ସ୍କୁଲ ଡ୍ରେସ୍ଟା ପାଇଲୁ, କିନ୍ତୁ ଯେଉଁ ଜୋତା ମିଳିଲାନି। ପୁଣି କାଲି ଦେଖିବା, ସାର୍ ଯିବେ କି ଛୁଆମାନେ ଯିବେ, କ'ଣ କିଏ ଯିବେ ଜୋତା ଆଣିବା ପାଇଁ, ଆଉ ଯେଉଁଟାକି ସ୍କୁଲ ଜୋତା। ଏମିତି ଆସି ତ ପହଞ୍ଚିଗଲୁ। ମୁଁ ତ ଲୁଗା ଚେଞ୍ଜ କରିଦିଏ। ଆଉ ମୁଁ ତ ଏବେ ଶାଢ଼ୀ ଚେଞ୍ଜ କରିସାରିଲିଣି, ବସିଛି। ମା ଝିଅ ବସିକି ଟିଭି ଟିକେ ଦେଖୁଛୁ। ଆଉ ଆମର ତ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, 9:30 ହେଇଗଲା। ସାର୍ ତ ଆମେ ଲେଟ୍ରେ ଯାଇଥିଲୁ ଆଉ 9:30 ହେଇଗଲା। ସାର୍ କହିଲେ ମୁଁ ଟିକେ ଯାଏ ଦେଖେ କ'ଣ ମିଳୁଛି, ଟିକେ ନେଇ ଆସିବା, ରୁଟି ଫୁଟି କ'ଣ ଖାଇଦେବା। ଆଉ ଯାଇଛନ୍ତି ସାର୍, ଦେଖାଯାଉ ସାର୍ କ'ଣ ଆଣୁଛନ୍ତି ଆଉ ଆମେ କ'ଣ ରାତିରେ ଖାଇକି ଶୋଉଛୁ, ଆପଣମାନଙ୍କ ପାଖରେ ସେୟାର କରିବି। ସାର୍ ଆସନ୍ତୁ। ସାର୍ ତ ଏବେ ଆଣିକି ପହଞ୍ଚିଗଲେଣି। ଜରି ଭିତରେ କ'ଣ ଅଛି ମୁଁ ବି ଜାଣିନି। ସାର୍ ଆମର କିନ୍ତୁ ଏଠି ବ୍ରସ୍ କରୁଛନ୍ତି। ବ୍ରସ୍ କରି ସେ ସବୁଦିନ ରାତିରେ ବ୍ରସ୍ କରନ୍ତି। ବ୍ରସ୍ କରିସାରିଲା ପରେ ଧୁଆଧୁଇ ହେବେ। ଟିକେ ଧୁଆଧୁଇ ହେଇସାରିଲା ପରେ ଖୋଲିବା, ଦେଖିବା ଭିତରେ କ'ଣ ଅଛି। ଚାଲନ୍ତୁ ଖୋଲିବା, ଦେଖିବା କ'ଣ ଆଣିଛନ୍ତି।
ଖାଇସାରିଲେ ଫେର ଇଏ।
ହଉ, ତାହେଲେ ମୁଁ ଖୋଲୁଛି, ଆପଣମାନେ ଦେଖିବେ କ'ଣ ଆଣିଛନ୍ତି ସାର୍। ଆଚ୍ଛା, ନାନ୍। ହଉ, ମୁଁ ତାହେଲେ ପ୍ଲେଟ୍ରେ ବାଢ଼ି ସାରେ। ମୁଁ ଏବେ ପ୍ଲେଟ୍କୁ ସବୁ ବାହାର କରିନେଇଛି, ଯେଉଁଟାକି ଆମର ସାଧା ନାନ୍ ପ୍ଲସ୍ ତଡ଼କା, ବଟର୍ ନାନ୍ ତଡ଼କା। ଆସନ୍ତୁ, କେଉଁମାନେ ନାନ୍ ଆଉ ତଡ଼କା ଲଭର୍, ଆସନ୍ତୁ ଜଲ୍ଦି ଜଲ୍ଦି ମୋ ସହିତ ଖାଇବେ। ମୋ ପୁଅ ଝିଅ ବସିଗଲେଣି ଆଉ ତା ପାପା ଧୁଆଧୁଇ ହେବା ପାଇଁ ଯାଇଛନ୍ତି। ଆସିଲେ ଆମେ ଦୁଇ ଜଣ ଖାଇବା। ବାବା, ଭଲ ଲାଗୁଛି ନା ନମ? ହଉ, ଖାଇଦିଅ। ସେମାନେ ଅଳ୍ପ ଅଳ୍ପ ପ୍ଲେଟ୍କୁ ନେଲେ, କହିଲେ ମାମା ଆମେ ଖାଇସାରୁ ତାପରେ ନେବା। ଚାଲନ୍ତୁ, ଫାଷ୍ଟଟା ଆପଣମାନଙ୍କୁ ଦେବି। ଫାଷ୍ଟ ଆପଣଙ୍କର। ସାର୍ ତ ଆସିଗଲେଣି, ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ସାର୍ଙ୍କର ମୋର। କିନ୍ତୁ ଫାଷ୍ଟଟା ଆପଣଙ୍କର, ତାପରେ ଆମେ ନେବା। ଆପଣମାନେ ସବୁ ରାତିରେ କ'ଣ ଖାଇଲେ? ମୁଁ ଭାବିଥିଲି ଗୋଟେ କରିବି ରୋଷେଇ ଆଇଟମ୍, ମାନେ କଳା ଦେଖାଯାଉଛି ନା କ'ଣ ଏମିତି, ଲାଇଟ୍ଟା ରହିଲା ପଛର, କିନ୍ତୁ କରିପାରିଲିନି, ମାର୍କେଟ ତ ପଳେଇଥିଲି। ଆଉ ମୁଁ ଟିକେ ସେଇଠିକି ବସେ, ଅନ୍ଧାରିଆ ଦେଖାଯାଉଛି। ମାର୍କେଟ ଫାର୍କେଟ ଗଲା ମାନେ ଏମିତି କଲାବେଳେ ହଇରାଣ, ମାନେ ଏକା ଲୋକମାନେ, ଆପଣମାନେ ତ ସବୁ ଜାଣିଥିବେ ଏକା ଲୋକଙ୍କର କ'ଣ ହୁଏ, ଯେଉଁଟାକି ନ କଲେ ନ ହେବ। ଆଉ ଯଦି ଚାଲିଗଲୁ କୁଆଡ଼େ, ତାହେଲେ ଯେଉଁ ଯେତିକି କାମରୁ ଷ୍ଟପ୍ ଥିବ ସେଇଠୁ ପୁଣି ଆରମ୍ଭ, କେହି ନାହିଁ କରିବା ପାଇଁ ଏମିତି। ହଉ, ତାହେଲେ ମୁଁ ଖାଇ ଖାଇକା କଥା କହୁଛି, ତଣ୍ଟିରେ ଲାଗିଯିବ। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓ ଏଣ୍ଡ କରିବି। Thank you so much. ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର।